ଖଣ୍ଡପଡ଼ାଗଡ଼ ତଳଛକଠାରେ ରାଣୀପଡ଼ା ପଞ୍ଚାୟତର ପୂର୍ବତନ ସରପଞ୍ଚ ପ୍ରଦ୍ୟୁମ୍ନ ପଟ୍ଟନାୟକଙ୍କ ତରଫରୁ ଛେନାପୋଡ଼ ଦିବସ ପାଳନ କରାଯାଇଛି। ଏଠାରେ ମିଳିତ ହୋଇ ଛେନାପୋଡ଼କୁ କାଟି ପରସ୍ପରକୁ ଖୁଆଇ ଏହି ଐତିହାସିକ ଦିବସକୁ ପାଳନ କରି ଖୁସି ଜାହିର କରିଛନ୍ତି ସ୍ଥାନୀୟ ଯୁବକମାନେ। ଅନ୍ୟମାନଙ୍କ ମଧ୍ୟରେ ନଗର କଂଗ୍ରେସ ସଭାପତି ସନ୍ତୋଷ କୁମାର ସାହୁ, ସମାଜସେବୀ ସମରେନ୍ଦ୍ର ବାରିକ, ଦିଲ୍ଲୀପ ବାରିକ, ସରୋଜ ବେହେରା, ଅଜିତ ସାମନ୍ତରାୟ, ଦିଲ୍ଲୀପ ପଗଡ଼, ଦୀପକ ବେହେରା ପ୍ରମୁଖ ଉପସ୍ଥିତ ରହି ଏହି ଛେନାପୋଡ଼ ଦିବସକୁ ପାଳନ କରିଥିବା ଦେଖିବାକୁ ମିଳୁଛି।
ଆଜି ବହୁତ ଗର୍ବ ଲାଗୁଛି, ଆମେ ନୟାଗଡ଼ ଜିଲ୍ଲା ପଠାଣି ସାମନ୍ତଙ୍କ ମାଟିରେ ଆମେ ଜନ୍ମଗ୍ରହଣ କରିଛେ। ଆଜି ଆମ ଏ ପୋଡ଼କୁ, ଛେନାପୋଡ଼କୁ ଜିଆଇ ଟ୍ୟାଗ୍ ମାନ୍ୟତା ମିଳିଛି। ସାରା ଓଡ଼ିଶା ଭିତରେ ନୟାଗଡ଼ ଜିଲ୍ଲା ଏହି ଛେନାପୋଡ଼ ଦିବସ ପାଇଁ, ଛେନାପୋଡ଼ ପାଇଁ ପ୍ରସିଦ୍ଧ ଲାଭ କରିଛି। ଆଜି ଏମିତି ଗୋଟେ ଦିବସ, ଏଇ ଆଜି ଛେନାପୋଡ଼ ଦିବସରେ ଆମେ ଛେନାପୋଡ଼କୁ ଆମେ କେଉଁଠି ପାଇଲୁନି। ବର୍ତ୍ତମାନ ସୁଦ୍ଧା ଆମେ ବର୍ତ୍ତମାନ କାଟିବା ପାଇଁ ପାଇଲୁନି। ଆମେ ବର୍ତ୍ତମାନ ଏଇ ଛେନାପୋଡ଼ ବର୍ତ୍ତମାନ ନୟାଗଡ଼ ଗଲୁ, ନୟାଗଡ଼ ଧରିକି ଆସିଲୁ। ବର୍ତ୍ତମାନ ଏଇଠି ଛେନାପୋଡ଼ ପାଡ଼ିଛୁ। ଆମେ ବହୁତ ଖୁସି ଲାଗୁଛି, ବହୁତ ଗର୍ବ ଲାଗୁଛି, ଯେହେତୁ ନୟାଗଡ଼ ଜିଲ୍ଲା ଏଇ ଛେନାପୋଡ଼ ପାଇଁ ପ୍ରସିଦ୍ଧ ଲାଭ କରିଛି।
ଟିକେ ପଚାର, ମୁଁ ରେକର୍ଡ଼ିଂ କରିବି। ବର୍ତ୍ତମାନ ଆଜି ଆମର ଏଇ ଯେଉଁ ଛେନାପୋଡ଼ ଦିବସ ପାଳନ କରାଯାଉଛି, ଅଲ୍ ୱାର୍ଲଡ଼ରେ ଆପଣ ଦେଖୁଥିବେ, ଜଗନ୍ନାଥଙ୍କର ବି ପ୍ରିୟ ହେଉଛି ଛେନାପୋଡ଼, ଯେଉଁଟାକି ମା ଲକ୍ଷ୍ମୀ ଛେନାପୋଡ଼ ଦେଲେ ଜଗନ୍ନାଥ ବହୁତ ଖୁସି ହୁଅନ୍ତି। ଆମ ନୟାଗଡ଼ ଜିଲ୍ଲାର ଏଇଟା ହେଉଛି ଫେମସ୍, ଯେଉଁଟାକି ଜିଆଇ ଟ୍ୟାଗ୍ ବର୍ତ୍ତମାନ ମିଳିଛି। କିନ୍ତୁ ବର୍ତ୍ତମାନ ଆମେ ଟିକେ ଦୁଃଖରେ ଥିଲୁ, ଯେହେତୁ ଆଜି ଛେନାପୋଡ଼ ମିଳୁନଥିଲା। ଆମର ବଡ଼ ଭାଇ ସିନି ଭାଇ, ଯିଏ ଏଠି ବସନ୍ତି ସଦାବେଳେ ଆମ ପାଖରେ ଆସିକି ଦୁଃଖ ସୁଖ ଆମର ଏଇଠି ଟିକେ ରାଜନୀତି ଠାରୁ ଆରମ୍ଭ କରି ସବୁ ଜିନିଷ ଏଠି ଆଲୋଚନା କରାଯାଏ। ଆମେ କହିଲୁ, ଭାଇ, କ'ଣ ଆଜି ପାଳନ କରାଯିବ ନାହିଁ? ଭାଇ ସିଧା ଗଲେ ନୟାଗଡ଼, ଯାଇ ପୋଡ଼ ଧରିକି ଆସିକି ଆମକୁ ବର୍ତ୍ତମାନ ଏଠି ଖୁଆଇଲେ। ତେଣୁ ଆମେ ଖୁସି ଅନୁଭବ କରୁଛୁ। ସାରା ଓଡ଼ିଶାରେ ବି ଆଜି ପାଳନ ହେଉଛି, ଆପଣମାନେ ନିଜେ ଜାଣୁଥିବେ। ଆପଣ ଯିଏ ଥରେ ନୟାଗଡ଼ ପୋଡ଼ ଖାଇ ସେ ଜୀବନ ଯାକରେ ଭୁଲିବନି। ତେଣୁ ଆମେ ବି କେମିତି ଛାଡ଼ିବୁ? ତେଣୁ ଆମେ ବର୍ତ୍ତମାନ ରାତି ହେଲେ ବି ଆଜି ପାଳନ କରୁଛୁ। ବର୍ତ୍ତମାନ ଚାଲିଛି। ବର୍ତ୍ତମାନ ଖଣ୍ଡା ଟାଉନରେ ତଳ ଛକଠାରେ ଶ୍ରୀନିବାସ ଭାଇ, ଆମର ଯିଏ ସିନି ଭାଇ, ସେ ବର୍ତ୍ତମାନ ଏଇ ଛେନା ପୋଡ଼ ଆଣି ଉତ୍ସବ ପାଳନ କରୁଛନ୍ତି। ଏଥିନେଇ ପ୍ରତିଜ୍ଞା ଜଣେ ସାନ ଭାଇଙ୍କର। ଭାଇ, ଆପଣଙ୍କ ନାଁଟା?
ସମରେନ୍ଦ୍ର।
କ'ଣ କହିବେ ଛେନାପୋଡ଼ ଦିବସ ଉପରେ ଲାଗି?
ଆମ ପାଇଁ ବଡ଼ ଆମ ନୟାଗଡ଼। ଯାଉ, ସିନି ଭାଇକି ପ୍ରଥମେ ଧନ୍ୟବାଦ ଦିଆହେଉଛି। ଆଜି ଛେନାପୋଡ଼ ଦିବସରେ ସେ ବର୍ତ୍ତମାନ କିଣିକି ଆଣିକି ଆମକୁ ସେମିତି ଛେନାପୋଡ଼ ଖୁଆଉଛନ୍ତି, ତାଙ୍କୁ ବହୁତ ଧନ୍ୟବାଦ। ବିଗତ ଦିନରେ ଆମର ଆର ବର୍ଷ ଆମ ଖଣ୍ଡପଡ଼ା ଗଡ଼ର କାର୍ତ୍ତିକ ସାହୁ ବୋଲି ଜଣେ ଦୋକାନୀ, ସେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କଠୁ ଏ ଛେନାପୋଡ଼ ପାଇଁ ପ୍ରାଇଜ୍ ବି ପାଇଥିଲେ। ସେଥି ନିମନ୍ତେ ଆମ ସିନି ଭାଇ ଏହାକୁ ଲକ୍ଷ୍ୟ କରି ଏଇ ଛେନାପୋଡ଼ଟି ଆଣି ସମସ୍ତେ ମନ ଖୁସି କରାଉଛନ୍ତି।
ଆଉ ଜଣେ ଭାଇଙ୍କର ଏଥିନେଇ ପ୍ରତିଜ୍ଞା। ଭାଇ, ଆପଣଙ୍କ ନାଁଟା?
ଦିଲ୍ଲୀପ।
କ'ଣ କହିବେ ଏଇ ଛେନାପୋଡ଼ ଦିବସ ଯେଉଁ ପାଳନ କରାଯାଉଛି ଆଜି?
ଛେନାପୋଡ଼ ହେଉଛି, ନୟାଗଡ଼ର ଛେନାପୋଡ଼ ହେଉଛି ବିଶ୍ୱ ପ୍ରସିଦ୍ଧ, ଆପଣମାନେ ଭଲ ଭାବରେ ଜାଣିଥିବେ। ଆଜି ଆକ୍ଚୁଆଲି ହେଉଛି ଛେନାପୋଡ଼କୁ ଯେ ପ୍ରଥମେ ତିଆରି କରିଥିଲେ ସୁଦର୍ଶନ ସାହୁ, ତାଙ୍କର ଜନ୍ମବାର୍ଷିକକୁ ପାଳନ କରିବା ଉଦ୍ଦେଶ୍ୟରେ ଛେନାପୋଡ଼ଟି ତାଙ୍କୁ ଉତ୍ସର୍ଗୀକୃତ କରାଯାଇଛି। ତେଣୁ ଆଜି ହେଉଛି ବିଶ୍ୱ ଛେନାପୋଡ଼ ଦିବସ। ଆଉ ଆମେ ବି ନୟାଗଡ଼ବାସୀ ଗର୍ବ କରୁ ଆମ ଛେନାପୋଡ଼କୁ ନେଇ। ତାପରେ ଆମର ବଡ଼ ଭାଇ ସିନି ଭାଇ ବି ଛେନାପୋଡ଼ ଦିବସକୁ ଆମକୁ ମନେ ପକାଇଦେଲେ। ନିଜେ ଯାଇ ନୟାଗଡ଼ରୁ ଯାଇ ଗୋଟେ ଛେନାପୋଡ଼ ଆଣି ଏଠି ଖୁସିର ସହ ଆମେ ସବୁ ପାଳନ କରୁଛୁ। ଯଦି ସାରା ବିଶ୍ୱ ପାଳନ କରୁଛୁ, ଆମେ ନୟାଗଡ଼ବାସୀ କାହିଁ ବାଦ ପଡ଼ିବା? ତେଣୁକରି ଆମେ ବି ସେଥିରେ ସାମିଲ ହେଲୁ।
ସିନି ବାବୁ, ସବୁଦିନ ଏମିତି ଛେନାପୋଡ଼ ଦିବସ ପାଳନ ହଉ, ଛେନାକୁ ଦଉଥାନ୍ତୁ।
ଜୟ ସୀତାରାମ।
ମୁଁ ରଖିଦିଅ।
ହଁ, ଅଛି ଅଛି।
20 ଜଣ ହେଲେ ସରିବନି।
ନାଇଁ, ଏଇଟା ଗଲା ପରେ ଆଉ ଥରେ ଭାଗ 20 ଜଣଙ୍କ।
ନୟାଗଡ଼ରେ 4 କିଲୋ 500 ପୋଡ଼ ହେଇଛି।
ଟିକେ ହଁ, ପୋଟଳ ଭାଇ ଆମର, ତାପରେ ଆମେ ନାଉ ଆଉ ତାପରେ।